ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ଚାପ୍ଟର 1ର ପୂର୍ବ ପାଠର ପୁନରାବୃତ୍ତିର ଦେଇଛି ବିନି କୁଲମ ସାହାଯ୍ୟରେ ଗୁଣନ ବିଷୟରେ ଜାଣିବା। ତ ଆମର ସଂଖ୍ୟାଟା ଦେଇଦେଇଛି ବିନି କୁଲମ ପ୍ରଣାଳୀରେ, ତାକୁ ଆମେ କ'ଣ କରିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମର ସଂଖ୍ୟାଟା କେତେ ଅଙ୍କ ବିଶିଷ୍ଟ ଅଛି? 4 ଅଙ୍କ ବିଶିଷ୍ଟ ଅଛି। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ବିନି କୁଲମ ପ୍ରଣାଳୀରେ ଆମେ ଗୁଣନ କଲାବେଳେ କେତୋଟି ସୋପାନ ହେବ ନା ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ତାର 2 ଗୁଣରୁ 1 କମେଇଦେବା। ତ ଆମର 4 ଅଙ୍କ ବିଶିଷ୍ଟ ଅଛି, ତେଣୁ 4ରେ 2 ଗୁଣା କେତେ ହେବ? 8। 8ରୁ 1 ଗଲେ ଆମର କେତୋଟି ସୋପାନ ହେବ? 7ଟି ସୋପାନ ହେବ। ତ 7ଟି ସୋପାନକୁ ମୁଁ ବିନ୍ଦୁ ଦ୍ୱାରା ବନେଇ ଦେଇଛି। ବର୍ତ୍ତମାନ ଆମେ ପ୍ରଥମ ସୋପାନକୁ ଯିବା। ପ୍ରଥମ ସୋପାନ ଦେଇଛି ଦିଆଯାଇଥିବା ସଂଖ୍ୟାର ଏକକ ଅଙ୍କକୁ ଏକକ ଅଙ୍କ ସହିତ କ'ଣ କରିବା? ଗୁଣିବା। ତ ଦିଆଯାଇଥିବା ସଂଖ୍ୟାର ଏକକ ଅଙ୍କ କି ଅଛି? ରେଖାଙ୍କ 2, ରେଖାଙ୍କ 3। ତ ରେଖାଙ୍କ 2କୁ ରେଖାଙ୍କ 3 ସହିତ ଗୁଣନ କରିବା, କେତେ ହେବ? ଆମର ଗୁଣନରେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ସଂଖ୍ୟାଟି କ'ଣ ହେବ ନା ଗୁଣିଦେବା ଧନାତ୍ମକ ସଂଖ୍ୟା ହେବ। ତ 2 3 କେତେ ହେବ? 6। ତାପରେ ଆମେ ଯିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ ଦେଇଛି ନା ଦିଆଯାଇଥିବା ସଂଖ୍ୟାର ଡାହାଣ ପଟ ଦୁଇଟି ଅଙ୍କକୁ ଆମେ କଣୁଆ କଣୁଆ ଭାବରେ ଗୁଣିକି ତାପରେ କ'ଣ କରିବା? ଯୋଗ କରିବା। ତ ଆମେ କ'ଣ କରିବା ନା ରେଖାଙ୍କ 2କୁ ରେଖାଙ୍କ 4 ସହିତ ଗୁଣିବା, ରେଖାଙ୍କ 3କୁ ରେଖାଙ୍କ 3 ସହିତ ଗୁଣିବା। ତ ରେଖାଙ୍କ 2 ଗୁଣନ ରେଖାଙ୍କ 4 ମିଶ୍ରଣ ରେଖାଙ୍କ 3 ଗୁଣନ ରେଖାଙ୍କ 3। ତ ବର୍ତ୍ତମାନ ଆମେ ଗୁଣିବା। ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଅଛି, ଗୁଣନରେ କ'ଣ ହେବ? ଧନାତ୍ମକ ସଂଖ୍ୟା ହେବ। ତ 2କୁ 4 ଗୁଣିଲେ 2 ଚଉକୁ 8, ମିଶ୍ରଣ ଚିହ୍ନ ଦେବା। 3କୁ ଆମେ 3 ସହିତ ଗୁଣନ କରିବା, 3 3 କେତେ ହେବ? 9। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। 9ରେ 8 ମିଶିଲେ କେତେ ହେବ? 17। ତାପରେ ଆମେ ଯିବା ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ ଦେଇଛି ନା ଆମର ଡାହାଣ ପଟୁ ତିନୋଟି ଅଙ୍କକୁ କଣୁଆ ଏବଂ ସିଧା ଭାବରେ ଗୁଣିକି କ'ଣ କରିବା? ଯୋଗ କରିବା। ତ ଡାହାଣ ପଟ ତିନିଟା ଅଙ୍କ କି ହେବ? ରେଖାଙ୍କ 2କୁ ରେଖାଙ୍କ 3 ସହିତ, ରେଖାଙ୍କ 4କୁ ରେଖାଙ୍କ 3 ସହିତ, ରେଖାଙ୍କ 3କୁ ରେଖାଙ୍କ 4 ସହିତ ଗୁଣନ କରିବା ଏବଂ ଯୋଗ କରିବା। ତ ରେଖାଙ୍କ 2 ଗୁଣନ ରେଖାଙ୍କ 3 ମିଶ୍ରଣ ଚିହ୍ନ ଦେବା, ରେଖାଙ୍କ 4 ଗୁଣନ ରେଖାଙ୍କ 3 ମିଶ୍ରଣ ରେଖାଙ୍କ 3 ଗୁଣନ ରେଖାଙ୍କ 4। ସେଇଭଳି ଆମର ଗୁଣନରେ ଦୁଇଟା ଋଣାତ୍ମକ ସଂଖ୍ୟା ଥିଲେ କ'ଣ ହେବ? ଧନାତ୍ମକ ହେବ। ତ ରେଖାଙ୍କ 2କୁ ରେଖାଙ୍କ 3 ଦ୍ୱାରା ଗୁଣିଲେ କେତେ ହେବ? 2 ତିରିକି 6, ମିଶ୍ରଣ ଦେବା। 4କୁ 3ରେ ଗୁଣିବା, ରେଖାଙ୍କ 4କୁ ରେଖାଙ୍କ 3ରେ ଗୁଣିବା, 4 ତିରିକି 12। ପୁଣି ମିଶ୍ରଣ ଚିହ୍ନ ଦେବା। ରେଖାଙ୍କ 3କୁ ରେଖାଙ୍କ 4 ସହିତ ଗୁଣିବା, କେତେ ହେବ? 12 ହେବ। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। ତ 2 2 4 6 10, 0 ରକ୍ଷା ହେଲା 1, 1 1 2, 1 କେତେ ହେଲା? 3। ତାପରେ ଆମେ ଯିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କ'ଣ ଦେଇଛି ନା ଦିଆଯାଇଥିବା ଚାରୋଟି ଯାକ ଅଙ୍କକୁ ଆମେ କ'ଣ କରିବା? କଣୁଆ କଣୁଆ ଭାବରେ ଗୁଣିକି ଯୋଗ କରିବା। ତାହେଲେ କ'ଣ କରିବା ନା ରେଖାଙ୍କ 2କୁ 1 ସହିତ ଗୁଣିବା। ରେଖାଙ୍କ 2 ଗୁଣନ 1 ମିଶ୍ରଣ 1 ଗୁଣନ ରେଖାଙ୍କ 3, ତାପରେ ମିଶ୍ରଣ ଚିହ୍ନ ଦେବା। ରେଖାଙ୍କ 4 ଗୁଣନ ରେଖାଙ୍କ 4, ତାପରେ ଆମେ ରେଖାଙ୍କ 3କୁ ରେଖାଙ୍କ 3 ସହିତ ଗୁଣିବା। ତ ବର୍ତ୍ତମାନ ଆମେ ଗୁଣିବା। ଗୁଣନରେ ଆମର ଗୋଟିଏ ଋଣାତ୍ମକ ସଂଖ୍ୟା ଏବଂ ଗୋଟିଏ ଧନାତ୍ମକ ସଂଖ୍ୟା ଥିଲେ କ'ଣ ହେବ ନା ସଂଖ୍ୟା ଦୁଇଟିକୁ ଗୁଣିଦେବା, ଋଣାତ୍ମକ ଚିହ୍ନ ଦେବା। ତ 2କୁ 1ରେ ଗୁଣିଲେ କ'ଣ ହେବ? 2 କେ 2, ରେଖାଙ୍କ ଚିହ୍ନ ଦେବା, ମିଶ୍ରଣ ଚିହ୍ନ ଦେବା। 1କୁ ରେଖାଙ୍କ 3ରେ ଗୁଣିବା, 3 କେ 3 ହେବ, ରେଖାଙ୍କ ଚିହ୍ନ ଦେବା, ମିଶ୍ରଣ 4, ରେଖାଙ୍କ 4କୁ ରେଖାଙ୍କ 4 ସହିତ ଗୁଣିବା, 4 ଚଉକ କେତେ ହେବ? 16। ଏଇଟା ଆମର ଧନାତ୍ମକ ସଂଖ୍ୟା ହେବ, କାହିଁକି ନା ଆମର ଗୁଣନରେ ଦୁଇଟି ଋଣାତ୍ମକ ସଂଖ୍ୟା ଅଛି। ତାପରେ ମିଶ୍ରଣ ଚିହ୍ନ ଦେବା। 3କୁ ରେଖାଙ୍କ 3କୁ ରେଖାଙ୍କ 3 ସହିତ ଗୁଣିବା, 3 ତିରିକି 9। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। ତ ରେଖାଙ୍କ 2 ଏ ରେଖାଙ୍କ 3 କେତେ ହେବ? ରେଖାଙ୍କ 5 ମିଶ୍ରଣ ଏ 16 ସେ 9, 16 9 କେତେ ହେଲା? 25। ତ ଆମର ସଂଖ୍ୟାଟା କେତେ ବାହାରିବ ଏଠି ଦେଖ। ଯୋଗ କ୍ରିୟାରେ ଆମର ଅଙ୍କ ରେଖାଙ୍କଟି ସାନ ଏବଂ ସଂଖ୍ୟାଟି ବଡ଼ ଅଛି, ତ କ'ଣ କରିବା ନା ଏଇ ସଂଖ୍ୟାରୁ ଅଙ୍କଟିକୁ ରେଖାଙ୍କଟିକୁ ବିୟୋଗ କରିଦେବା। ତ 25ରୁ 5 ଗଲେ ଆଉ ରହିବ କେତେ? 20। ତାପରେ ଆମେ ଯିବା ପଞ୍ଚମ ସୋପାନକୁ। ପଞ୍ଚମ ସୋପାନ କ'ଣ ଦେଇଛି ଆମର ନା ଦିଆଯାଇଥିବା ସଂଖ୍ୟାର ଡାହାଣ ପଟ ଏକକ ଅଙ୍କକୁ ବାଦ ଦେଇ ଆଉ ଯେଉଁତକ ସଂଖ୍ୟା ରହିଲା ତାକୁ ଆମେ କ'ଣ କରିବା? କଣୁଆ ଏବଂ ସିଧା ଭାବରେ ଗୁଣିବା। ତ ଆମର ଡାହାଣ ପଟ ଅଙ୍କ କିଏ? ରେଖାଙ୍କ 3 ଆଉ ରେଖାଙ୍କ 2କୁ ବାଦ ଦେଲେ ଆଉ କିଏ ରହିଲା? ରେଖାଙ୍କ 3କୁ 1 ସହିତ ଗୁଣିବା। ରେଖାଙ୍କ 3 ଗୁଣନ 1 ମିଶାଣ 1 ଗୁଣନ ରେଖାଙ୍କ 4, ରେଖାଙ୍କ 3କୁ 1 ସହିତ ଗୁଣିବା, ରେଖାଙ୍କ 3କୁ 1 ସହିତ ଗୁଣିବା, 1କୁ ରେଖାଙ୍କ 4 ସହିତ ଗୁଣିବା, ତାପରେ ଯୋଗ ଚିହ୍ନ ଦେବା, ରେଖାଙ୍କ 4କୁ ରେଖାଙ୍କ 3 ସହିତ ଗୁଣିବା। ବର୍ତ୍ତମାନ ଆମେ ଗୁଣିବା 3 କେ 3, ରେଖାଙ୍କ 3 ହେବ, ମିଶାଣ 1 ଚଉକୁ 4, ରେଖାଙ୍କ 4, ତାପରେ 4 ତିରିକି ଦୁଇଟା ଯାକ ରେଖାଙ୍କ ଅଛି, କ'ଣ ହେବ? 4 ତିରିକି 12। ବର୍ତ୍ତମାନ ଆମର କ'ଣ ହେଲା? ରେଖାଙ୍କ 3 ରେଖାଙ୍କ 4 କେତେ ହେବ? ରେଖାଙ୍କ 7 ମିଶାଣ 12। ତ ଯୋଗ କ୍ରିୟାରେ ଆମର ରେଖାଙ୍କଟି ସାନ ଅଛି, କ'ଣ କରିବା ନା ଏଇ ସଂଖ୍ୟାରୁ ରେଖାଙ୍କଟିକୁ ବିୟୋଗ କରିଦେବା। ତ 12ରୁ 7 ଗଲେ 5, ଆଉ ରେଖାଙ୍କ ଚିହ୍ନ ଦେବା ନାହିଁ। ତାପରେ ଷଷ୍ଠ ସୋପାନକୁ ଯିବା। ଷଷ୍ଠ ସୋପାନ ଅଛି ଆମର ଦିଆଯାଇଥିବା ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କକୁ ବାଦ ଦେଇ ଆଉ ଯେଉଁ ଅଙ୍କ ରହିଲା ତାକୁ ଆମେ କ'ଣ କରିବା? କଣୁଆ ଗୁଣ ଭାବରେ ଗୁଣିବା। ତ ରେଖାଙ୍କ 4 ଗୁଣନ 1 ମିଶାଣ 1 ଗୁଣନ ରେଖାଙ୍କ 3। ଯୋଗ କରିବା, 4କୁ ସରି ଗୁଣନ କରିବା, ରେଖାଙ୍କ 4କୁ 1ରେ ଗୁଣିଲେ କ'ଣ ହେବ? ରେଖାଙ୍କ 4 ମିଶାଣ 1କୁ ରେଖାଙ୍କ 3ରେ ଗୁଣିଲେ ରେଖାଙ୍କ 3। ତ ଯୋଗ କ୍ରିୟାରେ ଆମର ଦୁଇଟା ଯାକ ରେଖାଙ୍କ ଅଛି, ତ ଯୋଗ କରିଦେବା, ରେଖାଙ୍କ ଚିହ୍ନ ଦେବା। 4 3 ମିଶିଲେ 7, ରେଖାଙ୍କ ଚିହ୍ନ ଦେବା। ତାପରେ ଆମର ସପ୍ତମ ସୋପାନ। ସପ୍ତମ ସୋପାନ କ'ଣ ଦେଇଛି ନା ଦିଆଯାଇଥିବା ସଂଖ୍ୟାର ଡାହାଣ ପଟର ତିନୋଟି ଅଙ୍କକୁ ବାଦ ଦେଇ ଆଉ ଯେଉଁ ଅଙ୍କ ରହିଲା ତାକୁ ସିଧା ଭାବରେ ଗୁଣିବା। ତ ଡାହାଣ ପଟ ତିନୋଟି ଅଙ୍କକୁ ବାଦ ଦେଲା ପରେ ଆଉ କିଏ ରହିଲା? 1 ଆଉ 1। ତ 1କୁ 1ରେ ଗୁଣିବା। 1କୁ 1ରେ ଗୁଣିଲେ କେତେ ହେବ? 1 କେ 1। ବର୍ତ୍ତମାନ ଆମର ଗୁଣଫଳ ବାହାର କରିବା। ଗୁଣଫଳ କେମିତି ବାହାରିବ ନା ଏଇ ସୋପାନରେ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିଲା ତାର କେବଳ ଏକକ ଅଙ୍କଟିକୁ ଆମେ ଡାହାଣ ପଟୁ ଲେଖିବା ଏବଂ ଦଶକ ଅଙ୍କ ଯଦି ଥିବ ତାର ପରବର୍ତ୍ତୀ ସୋପାନରେ କ'ଣ କରିବା? ଯୋଗ କରିବା। ତ ପ୍ରଥମ ସୋପାନରେ ଆମର କେତେ ବାହାରିଛି? 6। ଦ୍ୱିତୀୟ ସୋପାନରେ ବାହାରିଛି ଆମର କେତେ? 17। ତେଣୁ 7ଟାକୁ ଲେଖିନେବା। ଏଇ 1ଟା ଆମର ମିଶିବ କେଉଁ ସୋପାନରେ? ତୃତୀୟ ସୋପାନରେ। 30 ଅଛି, 30ରେ 1 ମିଶିଲେ କେତେ ହେବ? 31। ତ 1 ରଖିଲା 3। 3ଟା ପୁଣି ମିଶିବ ଆମର ଚତୁର୍ଥ ସୋପାନରେ। ଚତୁର୍ଥ ସୋପାନରେ ଆମର ଅଛି 20। 20ରେ 3 ମିଶିଲେ କେତେ ହେବ? 23। 3 ରଖିଲା 2। ଏଇ ଦୁଇଟା ମିଶିବ ଆମର ତା ପର ସୋପାନରେ। ତା ପର ସୋପାନରେ କେତେ ବାହାରିଛି? 5। 5ରେ 2 ମିଶିଲେ କେତେ ହେବ? 7। ତାପରେ ଅଛି ଆମର ଷଷ୍ଠ ସୋପାନରେ ରେଖାଙ୍କ 7 ଲେଖିନେବା। ତାପରେ ଅଛି ଲାଷ୍ଟ ସୋପାନ, ସପ୍ତମ ସୋପାନରେ ଆମର 1। ବର୍ତ୍ତମାନ ପିଲାମାନେ, ଆମର ଏ ସଂଖ୍ୟାଟି କ'ଣ ହେଲା? ବିନିକୁଲମ ହେଇଗଲା। ତ ବିନିକୁଲମରୁ ସଂଖ୍ୟା କେମିତି ବାହାର କରିବା ନା ଯେଉଁ ସଂଖ୍ୟା ଗୁଡ଼ିକ ଥିବ ତାକୁ ଲେଖିନେବା ଏବଂ ଯେଉଁ ସଂଖ୍ୟା ଉପରେ ରେଖାଙ୍କ ଥିବ ତା ଜାଗାରେ ତାର ପରମିତ୍ର ଲେଖି ବାମ ପଟୁ କ'ଣ କରିବା? 1 ବିୟୋଗ କରିବା। ତ 6 ଅଛି, 6 ଲେଖିନେବା। ତାପରେ 7 ଅଛି, ଲେଖିନେବା। 1କୁ 1 ଲେଖିନେବା, 3କୁ 3 ଲେଖିନେବା, ଏଠି 7କୁ 7 ଲେଖିନେବା। ଏଠି 7 ଉପରେ ରେଖାଙ୍କ ଅଛି, ତ 7ର ପରମିତ୍ର କିଏ ହେବ? 3। ତାର ବାମ ପଟୁ 1 ବିୟୋଗ କରିବା। ତ ତାର ବାମ ପଟେ କିଏ ଅଛି? 1। 1ରୁ 1 ଗଲେ 0। ତା ସଂଖ୍ୟାଟା ଆମର କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 3,73,176। ତ ପିଲାମାନେ, ଆମେ ଏବେ ବର୍ତ୍ତମାନ କ'ଣ କରିବା? ଏ ସୋପାନ ପ୍ରଣାଳୀରେ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିଛି 6, 17, 30, 20, ତାପରେ ଆମର ପଞ୍ଚମ ସୋପାନରେ ବାହାରିଛି 5, ରେଖାଙ୍କ 7, 1। ତାକୁ ସ୍ତମ୍ଭ ପ୍ରଣାଳୀରେ କ'ଣ କରିବା? ଯୋଗ କରିବା। ତ ପ୍ରଥମ ସୋପାନରେ ଆମର ବାହାରିଛି କି 6। ତେଣୁ ଆମେ କ'ଣ କରିବା? ସୁବିଧା ହେବା ପାଇଁ ବାମ ପଟେ ଗୋଟେ 0, ଉପରକୁ ଟିକେ 6 ଲେଖି ତେର୍ଛା ଭାବରେ ଲେଖିନେବା 6। ତାପରେ ଦ୍ୱିତୀୟ ସୋପାନରେ ବାହାରିଛି ଆମର କେତେ? 17। ତାପରେ ତୃତୀୟ ସୋପାନରେ ଆମର ବାହାରିଛି 30। ତାପରେ ଚତୁର୍ଥ ସୋପାନରେ ଆମର ବାହାରିଛି କେତେ? 20। ପଞ୍ଚମ ସୋପାନରେ ବାହାରିଛି ଆମର 5। ଷଷ୍ଠ ସୋପାନରେ ବାହାରିଛି ଆମର ରେଖାଙ୍କ 7। ତାପରେ ସପ୍ତମ ସୋପାନରେ ବାହାରିଛି ଆମର 1। ତାପରେ ଆମେ କ'ଣ କରିବା? ଯୋଗ କରିବା। 6କୁ 6 ଓହ୍ଲେଇଲା, 7ରେ 0 ମିଶିଲେ 7, 0ରେ 1 ମିଶିଲେ 1, 0ରେ 3 ମିଶିଲେ 3, 5 2 7। ରେଖାଙ୍କ 7ରେ 0 ମିଶିବ, ସେଇ ସଂଖ୍ୟା ଏକା ହେବ। ରେଖାଙ୍କ 7, 1ରେ 0 ମିଶିଲେ 1, 0କୁ 0 ଓହ୍ଲେଇଲା। ବାଁ ପଟେ 0ର ମୂଲ୍ୟ କିଛି ନାହିଁ, ତେଣୁ ଆମେ 0 ଲେଖିବାନି। ବର୍ତ୍ତମାନ ପିଲେ ଆମର କ'ଣ ହେଲା? ସଂଖ୍ୟାଟି ବିନିକୁଲମ ହେଇଗଲା। ତ ବିନିକୁଲମରୁ ସେଇଭଳି ସଂଖ୍ୟା ବାହାର କରିବା। ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ଲେଖିନେବା, କିନ୍ତୁ ଯେଉଁ ସଂଖ୍ୟାର ଉପରେ ରେଖାଙ୍କ ଚିହ୍ନ ଥିବ ତା ଜାଗାରେ କ'ଣ କରିବା? ତାର ପରମିତ୍ର ଲେଖି ବାମ ପଟୁ 1 ବିୟୋଗ କରିବା। ତ 6କୁ 6 ଓହ୍ଲେଇଲା, 7କୁ 7 ଓହ୍ଲେଇ ନେବା, 1କୁ 1 ଓହ୍ଲେଇ ନେବା, 3କୁ 3 ଓହ୍ଲେଇ ନେବା, 7କୁ 7 ଓହ୍ଲେଇ ନେବା। ବର୍ତ୍ତମାନ ଆମର ଏଠି ଅଛି କ'ଣ? 7, ରେଖାଙ୍କ 7। ତ ତା ଜାଗାରେ ଆମେ କ'ଣ ଲେଖିବା? 7ର ପରମିତ୍ର। 7ର ପରମିତ୍ର କିଏ ହେବ? 3। ତ ତାପରେ କ'ଣ କରିବା ନା ତାର ବାମ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ଏଠି 1 ଅଛି, 1ରୁ 1 ଗଲେ 0। ତାହେଲେ ଆମର ସଂଖ୍ୟାଟି କେତେ ହେଲା? 1 10 ଶହ ହଜାର ଅୟୁତ ଲକ୍ଷ, 3,73,176। ତ ଆମର ସୋପାନ ପ୍ରଣାଳୀରେ ବାହାରିଲା 3,73,176 ଏବଂ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଆମର ବାହାରିଛି 3,73,176। ତ ପିଲାମାନେ, ତୁମେ କ'ଣ କରିବ? ଆମର ଯେଉଁ ରେଖା, ଆମର ଯେଉଁ ବିନିକୁଲମ ସଂଖ୍ୟା ଗୁଡ଼ିକ ଦେଇଦେଇଛି, 1, ରେଖାଙ୍କ 3, ରେଖାଙ୍କ 4, ରେଖାଙ୍କ 3, ତାର ସଂଖ୍ୟା ବାହାର କଲ। ତ ଆମର ବିନିକୁଲମର ସଂଖ୍ୟା ବାହାର କଲେ କ'ଣ ହେବ ନା ରେଖାଙ୍କ ଜାଗାରେ ପରମିତ୍ର ଲେଖି ତାର ବାମ ପଟୁ କ'ଣ କରିବା? 1 ବିୟୋଗ କରିବା। ତ 3ର ପରମିତ୍ର କିଏ ହେବ? 7। 4ର ପରମିତ୍ର 6, 6ରୁ 1 ଗଲେ 5, ବାମପଟୁ 1 କମିବ। ରେଖାଙ୍କ 3 ଅଛି, 3ର ପରମିତ୍ର 7, 7ରୁ 1 ଗଲେ 6। ତ ବାମ ପଟୁ ପୁଣି 1 କମିବ, 1 ଅଛି, 1ରୁ 1 ଗଲେ 0। ସେଇଭଳି ଏମିତି ଦେଇଛି 1, ରେଖାଙ୍କ 4, ରେଖାଙ୍କ 3, ରେଖାଙ୍କ 2। ତାର ପୁଣି ଆମେ କ'ଣ କରିବା? ସଂଖ୍ୟା ବାହାର କରିବା। ତ ଏଠି ରେଖାଙ୍କ 2 ଅଛି, 2ର ପରମିତ୍ର କିଏ ହେବ? 8। ବାମ ପଟୁ କ'ଣ ହେବ? 1 କମିବ। ତ ରେଖାଙ୍କ 3, 3ର ପରମିତ୍ର କିଏ ହେବ? 7, 7ରୁ 1 ଗଲେ 6। ପୁଣି ବାମ ପଟୁ କ'ଣ ହେବ ଆମର? 1 କମିବ। ତ ରେଖାଙ୍କ 4 ଅଛି, 4ର ପରମିତ୍ର କିଏ ହେବ? 6, 6ରୁ 1 ଗଲେ 5। ତ ତୁମେ କ'ଣ କରିବ? ଏଇ 657କୁ 568 ଦ୍ୱାରା ଗୁଣନ କରିବ। ଗୁଣଫଳ ଆମର କ'ଣ କେତେ ବାହାରିବ? ଏଇ ସଂଖ୍ୟାଟି ଏକା ବାହାରିବ, 3,73,176। ଯଦି ନ ବାହାରିଲା, ତାହେଲେ ଆମେ ଜାଣିବା ଯେ ଆମର ବାହାରିଥିବା ସଂଖ୍ୟାଟି ବା କରିଥିବା ଗୁଣନଟି ଭୁଲ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।